ନମସ୍କାର, ମୁଁ ତାପସ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରେଟ୍ ଓଡ଼ିଶା ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବହୁତ ସୁନ୍ଦର ପୌରାଣିକ କାହାଣୀ କହିବି। କାହାଣୀଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। କାହାଣୀଟି ହେଲା, କୁହାଯାଏ ମଣିଷର ମନ ମିରର ସଦୃଶ, ଅର୍ଥାତ୍ ମଣିଷର ମନରେ ଯେଉଁପରି ଥାଏ ତାହା ତାଙ୍କ ମୁଖରେ ପ୍ରସ୍ଫୁଟିତ ହୁଏ ବା ମଣିଷର ମନର ଭାବ ତାଙ୍କ ମୁଖରେ ଜଣାପଡ଼ିଯାଏ। ତେଣୁ କୁହାଯାଏ ମଣିଷର ମନ ତାଙ୍କ ଶ୍ରୀମୁଖକୁ ଦେଖି ଜଣାପଡ଼ିଯାଏ, ଅର୍ଥାତ୍ ମଣିଷର ମୁହଁକୁ ଚାହିଁଲେ ତା ମନ ଭିତରେ ହାବଭାବକୁ ଜଣାପଡ଼େ। ତେଣୁ କୁହାଯାଏ ମଣିଷର ମନ ହିଁ ମିରର ସଦୃଶ। ତ ଏଇ କାହାଣୀକୁ ନେଇ ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ସୁନ୍ଦର ପୌରାଣିକ କଥାଟିଏ କହିବାକୁ ଯାଉଛି। କଥାଟି ହେଲା, ଆପଣମାନଙ୍କ ମନର ଚିନ୍ତାଧାରା ବା ମନର ଭାବ ଯେପରି ଭାବରେ ଥାଏ, ଦୁନିଆ ବା ସଂସାର ଆପଣମାନଙ୍କୁ ଠିକ୍ ସେହିପରି ଦେଖାଯାଏ। କଥାଟି ହେଲା, ଜଣେ ସାଧୁ ବ୍ୟକ୍ତି ଜଣକ ତାଙ୍କର କୌଣସି ଏକ କାମ ଥିଲା, ତ ସେ ରାସ୍ତାରେ ଯାଉଥାନ୍ତି ଏବଂ ଯାଉ ଯାଉ ବାଟରେ ଗୋଟିଏ ଛୋଟ ଜଙ୍ଗଲ ପଡ଼ିଲା ଏବଂ ସେଇ ଜଙ୍ଗଲ ମଧ୍ୟରେ ସାଧୁ ଜଣକ ଯାଉଥାନ୍ତି ଏବଂ ଯାଉ ଯାଉ ଗୋଟିଏ ଗଛ ଡାଳରେ ଏକ ବିଚିତ୍ର ପ୍ରକାରର ପକ୍ଷୀ ବା ଚଢ଼େଇଟିଏ ଦେଖିବାକୁ ପାଇଲେ। ଏବଂ ସାଧୁ ଜଣକ ପ୍ରକୃତି ପ୍ରିୟ, ସମସ୍ତେ ଜାଣନ୍ତି ସାଧୁ ସନ୍ଥମାନେ ପ୍ରକୃତି ପ୍ରିୟ, କାରଣ ସାଧୁ ସନ୍ଥମାନେ, ମୁନି ଋଷିମାନେ ସଦାସର୍ବଦା ବଣ ଜଙ୍ଗଲରେ, ପାହାଡ଼ ଗୁମ୍ଫାରେ ଆଶ୍ରମ କରି ରହିବାକୁ ଭଲ ପାଆନ୍ତି। ତେଣୁ ସେମାନେ ସଦାସର୍ବଦା ପ୍ରକୃତି ପ୍ରିୟ। ତେଣୁ ସେ ସାଧୁ ଜଣକ ସେ ବିଚିତ୍ର ପ୍ରକାର ପକ୍ଷୀଟିକୁ ଦେଖିବା ପାଇଁ ସେ ଗୋଟିଏ ବୁଦା ସନ୍ଧିରେ ଲୁଚି ଲୁଚି ପକ୍ଷୀଟିକୁ ଦେଖୁଥାନ୍ତି, କାଳେ ପକ୍ଷୀଟି ଉଡ଼ିଯିବ ସାଧୁ ଜଣଙ୍କୁ ଦେଖିଲେ। ତେଣୁ ସେ ବୁଦା ସନ୍ଧିରେ ସାଧୁ ଜଣକ ଲୁଚି ଲୁଚି ବିଚିତ୍ର ରଙ୍ଗର ପକ୍ଷୀଟିକୁ ସାଧୁ ଜଣକ ଦେଖୁଥାନ୍ତି ଏବଂ ମନେ ମନେ ପ୍ରଭୁ ଭଗବାନଙ୍କୁ, ସୃଷ୍ଟିକର୍ତ୍ତାଙ୍କୁ ଧନ୍ୟବାଦ ଦେଉଥାନ୍ତି। କୁହନ୍ତି, ଧନ୍ୟ ପ୍ରଭୁ, ଧନ୍ୟ ତୁମର ଏ ସୃଷ୍ଟି ସଂରଚନା। ଏହିପରି ଭାବରେ ସାଧୁ ସନ୍ଥଙ୍କର ମନରେ ବିଚାର ଥାଏ ଏବଂ ସେ ପକ୍ଷୀଟିକୁ ଦେଖୁଥାନ୍ତି। ଠିକ୍ ସେହି ସମୟରେ ସେଇ ବାଟ ଦେଇ ଦଳେ ଭଣ୍ଡ, ଠକ, ଗୁଣ୍ଡା, ବଦମାସ, ଡକାୟତ ପ୍ରକୃତିର ଲୋକ ଚୋରି କରି ଆଣି ଜିନିଷପତ୍ର ନେଇ ସେଇ ବାଟେ ଯାଉଥିଲେ ଏବଂ ସେମାନେ ଦେଖିଲେ ଏ ଲୋକ ସାଧୁ ଜଣକ ବୁଦା ସନ୍ଧିରେ ଛପିଛନ୍ତି ବା ଲୁଚିଛନ୍ତି ଏବଂ ସେମାନେ ଭାବିଲେ ଯେ ଇଏ ବୋଧେ ଆମ ଚୋରି ଜିନିଷ ଦେଖିଦେଇଛନ୍ତି, ସେଥିପାଇଁ ଲୁଚୁଛନ୍ତି। ଏବଂ ସେ ଡକାୟତ ଲୋକମାନେ ଲୁଚିଗଲେ ଏବଂ କିଛି ସମୟ ପରେ ସାଧୁ ଜଣକ ସେ ବୁଦା ସନ୍ଧିରୁ ବାହାରି ତାଙ୍କ ରାସ୍ତାରେ ଚାଲିବାକୁ ଲାଗିଲେ। ଏହା ଦେଖି ଗୁଣ୍ଡା ପ୍ରକୃତିର ଲୋକମାନେ ଆସି ସାଧୁଙ୍କୁ ଘେରିଗଲେ ଏବଂ କହିଲେ, ତୁମେ କ'ଣ ପାଇଁ ସେଠି ଲୁଚିଥିଲ? ତ ସୁନ୍ଦର ଭାବରେ ସାଧୁ ଜଣକ କହିଲେ, ଦେଖନ୍ତୁ ଭାଇମାନେ, ମୁଁ ଗୋଟିଏ ସୁନ୍ଦର ପକ୍ଷୀ ଦେଖିଥିଲି ଏବଂ ଏ ପକ୍ଷୀ ମୁଁ ଦେଖିନଥିଲି ଆଗରୁ। ତେଣୁ ସେ ପକ୍ଷୀଟି କାଳେ ମୋତେ ଦେଖିଲେ ଉଡ଼ିଯିବ, ତ ସେଥିପାଇଁ ମୁଁ ଦେଖୁଥିଲି। ତ ସେ ଉଡ଼ିଗଲା, ତ ମୁଁ ମୋ ରାସ୍ତାରେ ମୁଁ ମୋର ଚାଲିଲି। ଏ କଥା ଶୁଣି ସାଧୁ ସନ୍ଥମାନେ, ସରି, ଡକାୟତ ଲୋକମାନେ ଲଜ୍ଜିତ ହେଲେ ଏବଂ ସାଧୁଙ୍କୁ ତାଙ୍କ ରାସ୍ତାରେ ଚାଲିବାକୁ ଦେଲେ। ତେଣୁ କୁହାଯାଏ ଯେ ଆପଣ ଅନ୍ୟମାନଙ୍କ ପ୍ରତି ଯେପରି ଚିନ୍ତାଧାରା ରଖିବେ ବା ମନରେ ଯେପରି ଭାବରେ ଚିନ୍ତା ପୋଷଣ କରିବେ ବା ଭାବିବେ, ଠିକ୍ ସେହିପରି ଆପଣଙ୍କୁ ସାମ୍ନା ଲୋକ ବା ଦୁନିଆ ଠିକ୍ ସେହିପରି ଦେଖାଦେବ। ତେଣୁ ଆପଣ ଯଦି ଅନ୍ୟମାନଙ୍କ ପ୍ରତି ଭଲ ଚିନ୍ତାଧାରା ରଖିବେ ମନରେ, ଆପଣଙ୍କୁ ଭଲ ଭାବ ଭଲ ଦେଖାଯିବ। ଯଦି ଅନ୍ୟମାନଙ୍କ ପ୍ରତି ଆପଣ ଖରାପ ଚିନ୍ତାଧାରା ରଖିବେ, ତ ନିହାତି ଆପଣଙ୍କୁ ଅନ୍ୟମାନେ ଖରାପ ଲାଗିବ ବା ଉଲ୍ଟା ଲାଗିବ। ତେଣୁ ମୋ କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ।